ବ୍ରାହ୍ମଣୀ ନଦୀରେ ବନ୍ୟା ଆସି ଭୁବନ ବ୍ଲକ ଜୟପୁର ଗାଁ ହୋଇଛି ଜଳମଗ୍ନ। ଗାଁର 500ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଉ ଏପରି ଅବସ୍ଥାରେ ଜଣେ ମହିଳା ରୋଗୀଙ୍କୁ ଟ୍ୟୁବ୍ ସହାୟତାରେ ପରିବାର ଲୋକେ ବୋହି ନେଉଥିବା ଦେଖିବାକୁ ମିଳିଛି। ରୋଗୀଙ୍କୁ ଏପରି ଅବସ୍ଥାରେ ବୋହି ନେବା ବ୍ରାହ୍ମଣୀ ନଦୀ ବନ୍ୟାରେ ଜୟପୁର ଗାଁ ଲୋକଙ୍କର ଦୁର୍ଦ୍ଦଶାକୁ ଦର୍ଶାଉଛି। ମୁଖ୍ୟ ରାସ୍ତାରେ 4 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଲୋକେ ଗ୍ୟାସ୍ ସିଲିଣ୍ଡରକୁ ବିପଦପୂର୍ଣ୍ଣ ଭାବେ ଦଉଡ଼ି ଓ ଗାମୁଛା ସାହାଯ୍ୟରେ ଟାଣି ଟାଣି ନେଉଥିବା ଦେଖିବାକୁ ମିଳିଛି। ବ୍ରାହ୍ମଣୀ ବନ୍ୟାରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି।
ଅପରେସନ୍ କରିକି ଆଜି ଧରିକି ଆସିଲୁ। ଆସିଲା ବେଳକୁ ଗାଁରେ ଦେଖିଲା ବେଳକୁ ପୁରା ଜଳମଗ୍ନ ହେଇଯାଇଛି। ଆମେ ଯିବା ପାଇଁ ସୁବିଧା ନାହିଁ। ଆର୍ଆଇଙ୍କ ଆମର ଫାୟାର ଷ୍ଟେସନକୁ ଫୋନ୍ କଲୁ, ସେ ଆମକୁ କହିଲେ କି ତମେ ରହିଯାଅ ବନ୍ୟାସ୍ଥଳୀ ଘରେ। ଆଉ ଏଠି ଆମେ କେମିତି ରହିବୁ? ଘର ପାଖରେ ଏଠି ଆମକୁ କିଛି ସୁବିଧା ମିଳୁନି। ଆମର ଏଇ ସୁବିଧା ଟିକେ ସହାୟତା ହେଇଥାନ୍ତା, ଆମେ ଜଳେ ଯିବା ଆସିବା କରିବା।
3-4 ଦିନ ଖଣ୍ଡେ ନଥିଲା ଗ୍ୟାସ୍। ଆମେ ଯେଉଁ ରାସ୍ତାରେ ଟୋଟାଲ ହେଇନଥିଲା ଯେ ମୁଁ ଘଷିକିନା ଆଣୁଛି ଆଉ ଆଣିଥିଲି।